କେତେ ସେଇଟା ମଜା ଲାଗୁଥିଲା ନାଇଁ?
ଆରେ, ସାଡେ କଣ ହଉଛି? ବକ୍ରା ମିଳିଗଲା, ଯାଉଛି ତାଙ୍କ ଦିହଣ ଭିତରେ କଳି ଲଗେଇବି। ଆରେ, ତମେ ଦି ଜଣ କଳି କରୁନ, ମୁଁ ଦେଖିବି।
ଆରେ, ଆମେ କାହିଁ କଳି କରିବୁ? ଆମେ ତ ଭଲ ସାଙ୍ଗ।
ଏ ଟୋକି, ଏ ଟୋକା ତମ ଘରୁ ନା ସେ ବିସ୍କୁଟ ଚୋରେଇଥିଲା, ମୁଁ ନିଜେ ମୋ ଆଖିରେ ଦେଖିଛି।
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି।
ଏ ସୁକୁଟି ବଡ ବୋଉ, ଚିନି ଟିକେ ଦବ?
ଆରେ ହଁ, ତୋ ବାପା ଥୋଇ ଯାଇଥିଲା କାଲି 2 କିଲୋ ଚିନି, ଆଣ ନବୁ।
ଓ, ଯାଉ ଯାଉ। ହଁ ବଡ ବୋଉ, କହୁନା।
ଆଉ ପୁଅ, ତୋର ସେ ଯୋଉ ସାଙ୍ଗ କାଲି ଝଗଡା କରିଥିଲୁ, ସେ କେମିତି ଅଛି?
ନା, ଆମର ଫ୍ରେଣ୍ଡସିପ ହେଇଯାଇଛି, ଆମେ ଭଲ ସାଙ୍ଗ ହେଇଯାଇଛୁ।
ପୁଣି ସାଙ୍ଗ ହେଇଯାଇଛ? ଜାଣିଛୁ ପୁଅ, ସେ ତୋ ନାଁରେ କଣ କହୁଥିଲା?
କଣ କହୁଥିଲା?
ତୁ ଗୋଟେ ମାଗି ଖିଆ। ସେ କହୁଥିଲା ତୁ କୁଆଡେ ତାଙ୍କ ଘରୁ ଚୋରି କରିଛୁ। ସିଏ କହୁଥିଲା ତୁ ଗୋଟେ ପରମ ଚିତା ଗୋଟା। ଆଉ ସିଏ କହୁଥିଲା ତୋ ମା ହେଲା କାଙ୍ଗାଳି ରାକ୍ଷାସୁଣୀ। ପୁଅ, ତୋ ହାତରେ କଣ କିଛି ନାହିଁ?